ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ଆମେ ଆସିଛୁ ଗୋଟେ ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ମୋମେଣ୍ଟରେ ଗୋଟେ ଭିଡ଼ିଓ ଚାଲିଛି। ଆମେ ଆସିଛୁ ଆମର ସାଙ୍ଗ ଘରକୁ। ମାନେ ମୁଁ କହିବି ବାହାରେ, ଆପଣମାନଙ୍କୁ ଦେଖେଇବି କୁଆଡ଼େ ଆସିଥିଲୁ ଆଉ ଜାଗାଟା ଜାଣି ନିଅନ୍ତୁ। ଆପଣମାନେ ଜାଣିଥିବେ, ବ୍ରହ୍ମପୁର ପାଖରେ ହୁମା, ମାନେ ମିନ୍ସ ଗଞ୍ଜା, ଯାହାକୁ ଗଞ୍ଜାମ ବୋଲି କୁହାଯାଏ, ଗଞ୍ଜା। ଆମେ ସେଇଠିକି ଆସିଛୁ, ବୁଲିବା ପାଇଁ ଆସିଛୁ। ମାନେ ଆପଣମାନଙ୍କୁ ମୁଁ ଦେଖେଇବି, କିନ୍ତୁ ଚାଲନ୍ତୁ ଆପଣମାନଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବା, ଘରଟା ଟିକେ ଟୁର୍ କରେଇ ନେବା। ଆସ, ଦେଖିଯିବା, ଆସ। ହାଇରେ ବଚ୍ଚା ଦଳ, ଏ ଆଉ ଗୋଟେ ଏଇଠୁ କୁଆଡ଼େ ଉଠିକିରି ପଳେଇଲେଣି। ହାଇ କରେ କୁହ, ହାଇ କରେ, ହାଇ କର। ତମ ନାଁ କ'ଣ? କ'ଣ? ତାଙ୍କେ ଲାଜ କରୁଛନ୍ତି କ୍ୟାମେରାରେ, କିଛି କହୁନାହାନ୍ତି। ଏଇଟା ହେଉଛି ରୋଷେଇ ଘରଟା। ସେଇଠି ଦେଖନ୍ତୁ, ଏଇଟା ହେଉଛି ଅପା ରୋଷେଇ କରୁଛନ୍ତି। ଆମେ ଗେଷ୍ଟ ହେଇକିରି ଆସିଛୁ, ସେଥିପାଇଁ ତାଙ୍କେ ରୋଷେଇ କରୁଛନ୍ତି। ଏପଟେ ବାରିପଟଟା ଆଉ ଏପଟେ ବାହାର ପଟଟା। ଚାଲ ବାହାରକୁ ଟିକେ ଯିବା, ଦେଖିବା। ଏପଟେ ରୋଷେଇ ବାରିପଟ ଆସି ସାରିଲା ପରେ ଏଇଠି ଗୋଟେ ରୁମ୍ଟେ ପଡ଼ିବ। ଏଇଟା ହେଉଛି ବେଡ଼ରୁମ୍ଟା। ଭିତରୁ ଟିକେ ଦେଖେଇଦା, ବିଶେଷ କିଛି ନାହିଁ, କିନ୍ତୁ ବେଡ଼୍ଟା ପଡ଼ିଛି, ଦେଖେଇ ଦେଉଛି। ଏପଟଟା, ବାହାର ପଟଟା। ଦେଖ, ଏଟା ବାହାର ପଟଟା। ତାପରେ ଏଇଟା ଗେଟ୍। ତାପରେ ଭିତରେ ରୋଡ ସ୍କ୍ରିନ୍ ଯେଉଁ ପଡ଼ିଛି, ସେଇଟା ହେଉଛି ତାଙ୍କ ଘର। ଥାଳି ଭାତ, ଏଇଟା ଡାଲି, ଏଇଟା ଭେଣ୍ଡି ଭଜା, ସନ୍ତୁଳା, ଚଣା ତରକାରୀ, ଖଟା, ଚିପ୍ସ, ପାମ୍ପଡ଼। କ'ଣ କ'ଣ ହେଇଛି? କ'ଣ କ'ଣ ଖାଇବୁ? ଇଏ ଆମର ସୁକୁମାରୀ ଖାଉ ନାହିଁ, ସେଇଥିପାଇଁ ତେମ୍ପିଡ଼ିଟେ ହେଇଛି।
ମମ୍ମି, ମମ୍ମି, ଯିଏ ଖାଇଲେ ସିଏ ପିଇଯିବ।
ସେ ଆମର କୁକୁ ଦେଖେ କେତେ ଏକ୍ସାଇଟେଡ୍ ହେଇଯାଉଛି। ଖା କୁ, ଖାଉନୁ, ଖା ଖା। ଖାଇ ଆସ ସାଙ୍ଗମାନେ, ଢେର ସାରା ରୋଷେଇ, ଢେର ସାରା ଖାଇବା। ଆସ ଖାଇବ। ଗେଷ୍ଟ ହେଇକି ଆସିଛି ମୁଁ।
ହ୍ୟାଲୋ ଫ୍ରେଣ୍ଡ, ଆମେ ଖାଇସାରିଲା ପରେ ଆସିଛୁ। ଦେଖନ୍ତୁ, ମାର୍କେଟକୁ ଆପଣମାନଙ୍କୁ ବୁଲି ଆଣିଛି। ଯେହେତୁ ମୁଁ ମାନେ ହଠାତ୍ କିନା ଆସିଛି, ମୁଁ କିଛି ଆଣିନି ଡ୍ରେସ୍ ଫ୍ରେସ୍ ପିନ୍ଧିବାକୁ। ଯେଉଁ ଡ୍ରେସ୍ଟା ପିନ୍ଧିଥିଲି, ସେଇ ଡ୍ରେସ୍ଟା ହିଁ ପିନ୍ଧିଲି। ସେଇଥିପାଇଁ ମାର୍କେଟକୁ ଆସିଛୁ ଆମେ କିଛି ଡ୍ରେସ୍ ଫ୍ରେସ୍ କିଣିକିରି ନେବା ପାଇଁ। ସେଇଥିପାଇଁ ଦେଖିଲି ମାର୍କେଟରେ ଠାକୁର ପୂଜା ବୁଲା ଚାଲିଛି, ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। କିନ୍ତୁ ସାଙ୍ଗମାନେ, ସନ୍ଧ୍ୟାରେ ବହୁତ ହେବ। ଏବେ ସବୁ ଟେଣ୍ଟ ଫେଣ୍ଟ ମାରା ହେଉଛି। ଏଇଟା ହେଉଛି ସାଙ୍ଗମାନେ, ଛତ୍ରପୁର ପାଖରେ ଗଞ୍ଜାରେ ଦୋଳ ପୂର୍ଣ୍ଣିମା ଯାତ୍ରା ହେଉଛି, ସେଇଥିପାଇଁ ଆମେ ବୁଲିବାକୁ ଆସିଛୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଚଏସ୍ ଚାଲିଛି। ଆମ ଭାଣିଜୀ ଆଉ ମୋ ଯାଆକିରି ଏଇଠି ଆମେ ଡ୍ରେସ୍ ଚଏସ୍ କରୁଛୁ। ଆଉ ମୁଁ ଏବେ ନାଇଟି ଦୁଇଟା ନେବି। କିଛି ତ ଆଣିନି, ହଠାତ୍ କିନା ପଳେଇ ଆସିଛି। ଛୁଆମାନଙ୍କର ସବୁ ରେଡ଼ି କରୁ କରୁ ମୁଁ ଆଉ କ'ଣ ଆଣିବି, ମୁଁ ମଧ୍ୟ ନିଜେ ଜାଣିପାରିଲିନି। ସେଇଥିପାଇଁ ଆସିଲି। ଦେଖନ୍ତୁ, ଏଇ ନାଇଟିଟା ମୁଁ କିଣିକିରି ଆଣିଲି, ଜଷ୍ଟ ପିନ୍ଧି ପକେଇଲି। ପିନ୍ଧିକିରି ଏଠି ଲଗେଇଛି। ମୁଁ ସଜନା ଛୁଇଁ ତରକାରୀ କରାହେବ, ସେଇଥିପାଇଁ ଏଠି ବସିଛନ୍ତି। ଏଇଠି ଛୁଆ ଦୁଇଟା ମୋର। କୁହୁ ତ ଯାହା ଆପଣମାନେ ଜାଣିଛନ୍ତି, କେମିତି ଖାଇବାରେ ହଇରାଣ କରୁଛି, କେତେବେଳେ ଖାଉଛି, କିନ୍ତୁ କୁଆଡ଼େ ବାହାରକୁ ଗଲେ ଟୋଟାଲ୍ କିଛି ଖାଉନି, ସେଇଥିପାଇଁ ହଇରାଣ କରୁଛି। ଏଇ ଦୁଇଟା ମିଶିକି ବହୁତ ହଇରାଣ କରୁଥିଲେ। ତାଙ୍କୁ ଆଉଥରେ ଚାଉମିନ ଦେଇକିରି ବସା ହେଇଛି। ଛୁଆମାନେ ଜାଣିଛନ୍ତି, ଯଦି ହଇରାଣ କରନ୍ତି ତାହେଲେ ତାଙ୍କ ସାଙ୍ଗସାଥି ଛୁଆମାନଙ୍କୁ ଦେଖିକି ତାକେ ଖାଆନ୍ତି, ଖେଳନ୍ତି। ସେଥିପାଇଁ ଏ ଦୁଇଟା ପୁରା ଘଡ଼ି ହେଇଯାଇଛନ୍ତି, ଖେଳା ଖେଳି କରୁଛନ୍ତି, ଖାଉଛନ୍ତି, ଏନ୍ଜୟ କରୁଛନ୍ତି। କିନ୍ତୁ ଆମ କୁହୁକୁ ଦେଖିକିରି ମୋ ଝିଆରୀ ପୁରା ଏକ୍ସାଇଟେଡ଼, କେତେ ଖୁସି ଅଛି ଦେଖନ୍ତୁ, ତା'ର ହସରେ ଦେଖି ଜାଣିପାରୁଥିବେ। କିନ୍ତୁ ଆମର ଏଇ କୁହୁ ତାକୁ ବାଡ଼େଇ ପକାଉଛି। ଛୁଆମାନେ ତ ଏମିତି ଏକା କେତେ ବିଜାର କରନ୍ତି। ତାପରେ ସେପଟେ ଦେଖନ୍ତୁ, ମୁଁ କେମିତି ମାନେ କ୍ଲିନ୍ କରିନେଉଛି ମୁନିକା, ଯାହାକୁ ସଜନା ବା ମୁନିକା କୁହନ୍ତି। ତାପରେ ତରକାରୀ ହେବ। ତରକାରୀ ହେଇସାରିଲା ପରେ ଖାଇ ପିଇକିରି ଆମେ ସବୁ ଯିବୁ ମାର୍କେଟକୁ ବୁଲିବା ପାଇଁ।
ଛୁଆମାନଙ୍କୁ କାହାକୁ ନେବୁନି। ଦେଖିବା ହେବ ଯଦି ଛୁଆମାନେ ଯଦି ଶୋଇପଡ଼ିବେ, ତାହେଲେ ଧରିକିରି ଯିବୁ। ଏପଟେ ଆମର ଯା ଦେଢ଼ଶୁର ବସିଛନ୍ତି। ଆମର ଭାଣିଜୀକି ଦେଇଥିଲି ଟିକେ ଭିଡ଼ିଓ କରିଦିଅ ବୋଲି, ସେଇଥିପାଇଁ ଭିଡ଼ିଓ ଟିକେ ତାଙ୍କେ କରିଦେଇଛନ୍ତି। ଖା ପିଆ ସରିସାରିଲା ପରେ ଆମେ ଆସିଛୁ ସନ୍ଧ୍ୟାରେ ବୁଲିବା ପାଇଁ। ଏଠି ଯେହେତୁ ଗଞ୍ଜାରେ ଯାତ୍ରା, ଦୋଳ ପୂର୍ଣ୍ଣିମା ଯାତ୍ରା, ବର୍ଷକୁ ଥରେ ଯାତ୍ରା ହୋଇଥାଏ। ଏଠି 16ଟା ଗାଁର ଆସିକି, 16 ଖଣ୍ଡ ଗାଁରେ ଠାକୁର ଆସିକି ଗଞ୍ଜାରେ ଯାତ୍ରା ହୁଏ। ଆଉ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଟିକେ ଟିକେ ସେୟାର କରିଦେଉଛି। ଛୁଆକୁ ଧରିକିରି ଭିଡ଼ିଓ କରିବା ପସିବୁଲ୍ ହେଇପାରୁନାହିଁ। ଛୁଆକୁ ଗୋଟେ କୋଳରେ ଧରିଛି ଆଉ ଗୋଟେ କୋଳରେ, ଗୋଟେ ହାତରେ ମୋବାଇଲ ଧରିଛି। ସେଇଥିପାଇଁ ଯେତିକି ପାରୁଛି ସେତିକି ଭିଡ଼ିଓ କରିଦେଉଛି। ଯଦି ହେବ ମୁଁ ସକାଳେ ଆସିକିରି ଭିଡ଼ିଓ ଟିକେ କରିବି, ଆପଣମାନଙ୍କୁ ସେୟାର କରିବି, ଫୁଲ୍ ସେୟାର କରିବି। ଦେଖନ୍ତୁ, 16ଟା ମୂର୍ତ୍ତି, 16ଟା ଠାକୁରଙ୍କର ମୂର୍ତ୍ତି, ଯାହାକି କୁଞ୍ଜ କୁହାଯାଏ, କୁଞ୍ଜକୁ ଡିଫରେନ୍ସ ଡିଫରେନ୍ସରେ ସଜେଇଛନ୍ତି। ଏଠି ଦେଖନ୍ତୁ, କେତେ ସାରା, ଢେର ସାରା, ଏତେ ବଡ଼ ମାର୍କେଟରେ ପୁରା ମାନେ ବଢ଼ିଆ ପଡ଼ିଥିଲା ପସରା ଗୁଡ଼ାକ। ତାପରେ ରାତି ପାଇଲେ ଦୋଳ ପୂର୍ଣ୍ଣିମା, ଯାହାକି ଆମ୍ବ ମହୁଲ ଖାଆନ୍ତି। ଆମ ଓଡ଼ିଆ ପର୍ବପର୍ବାଣୀରେ ଆମ୍ବ ମହୁଲ ଖାଆନ୍ତି। ଆମର ଜାଣିଥିବେ, ଓଡ଼ିଆ ଘରର ବୋହୂ ଶାଶୁ ଘରେ ଥିଲେ କେମିତି ଲୁଗାପଟା ପିନ୍ଧିକି, ଓଢ଼ଣା ଫୋଢ଼ଣା ଦେଇକିରି ସବୁ କାମରେ ଲାଗିଯାଆନ୍ତି। ଯେହେତୁ ମୁଁ ତ ପଳେଇ ଆସିଛି ବାହାରକୁ, ତାପରେ ମୋ ଯା ଘରକୁ ପଳେଇ ଆସିଛି, ଆଉ ସେଇଥିପାଇଁ ଏଠି ଯାଇପାରିଲିନି। ଆମେ ତ ଗାଁରୁ ବହୁତ ଦୂରରେ ଅଛୁ। ଆମେ ସେଇଥିପାଇଁ ଯେତେ ଦୂରରେ ଥିଲେ କ'ଣ ହେଲା, ଯେହେତୁ ଠାକୁର ତ ଆମର ନା, ସେଇଥିପାଇଁ ମୁଁ ଏଠି କ'ଣ କରୁଛି, ତୁଳସୀ ପାଖରେ ମୁଁ ଦୀପ ଟିକେ ଲଗେଇ ଦେଉଛି। ତାପରେ ଯାଇକିରି ଆମ୍ବ ମହୁଲ ପୂଜା ହେଇସାରିଛି। ଆମ୍ବ ମହୁଲ ଯିବା ଖାଇବା। ରୋଷେଇବାସ ସରିସାରିଲା ପରେ ଯିବା ଟିକେ ଦିନ ବୁଲି ଆସିବା। ଏମିତି ଛୁଆମାନଙ୍କୁ ମଧ୍ୟ ରେଡ଼ି କରିକିରି ଯିବା। ଦେଖନ୍ତୁ, ଏଇଠି ଆମ୍ବ ମହୁଲ ପୂଜା ସରିସାରିଛି। ମୋ ଯା ଘର ଭିତରେ ପୂଜା କରିଥିଲେ, ମୁଁ ଯାଇଥିଲି ବାହାରକୁ ଦୀପ ଲଗାଇବା ପାଇଁ।
ଆଖେ ଆଖେ ଯେବେ ଟଚ୍ ହେଲା, ମନ ବେଚାରା ମୋ ପିଘଲି ଗଲା ତୋ କଥା ଭାବି। ହେ ବେବି, ମୋ ସୋନା ବେବି, ଦେ ଗୋଟେ ପ୍ୟାର ବାଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯେଉଁ ଠାକୁର ସିଧା 16ଟା ଠାକୁର ଅଛନ୍ତି, 16ଟା ଠାକୁର ସିଧା ମାନେ ତାଙ୍କର ନାଟ ହୁଏ, ଯାହାକି ଭାରତୀ ଲୀଳା ହେଇଛି ଏଇଠି। ଦେଖନ୍ତୁ, 16ଟା ମୂର୍ତ୍ତି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କିନ୍ତୁ ଯେତିକି ପାରିଛି ସେତିକି ଦେଖେଇଛି। ଏଠି ଦେଖନ୍ତୁ, ଗୋଟେ ଗୋଟେ କରି ଦେଖିଦିଅନ୍ତୁ, କେତେ ସୁନ୍ଦର ସୁନ୍ଦର ସଜେଇଛନ୍ତି। ଆପଣମାନେ ଯଦି ଭିଡ଼ିଓଟାକୁ ଫୁଲ୍ କରି ଦେଖିବେ, ତାହେଲେ ଦେଖିବେ ମୁଁ କେତେଟା ଠାକୁରଙ୍କର ଭିଡ଼ିଓ ମୁଁ କରିଛି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ସଜା ହେଇଛି। ତାପରେ ଏଇଠି ଗୋଟେ ମୁଁ ଭାବିଲି କି ଫୁଲ୍ କରିବି, କିନ୍ତୁ କରିପାରିଲିନି। ଆପଣ ଫୁଲ୍ ଦେଖି ଏନ୍ଜୟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖୁଛି। Tata, bye bye, take care.